ସାଇବର ଅପରାଧୀଙ୍କ କବ୍ଜାରେ ବର୍ତ୍ତମାନ ପୁରା ସାରା ଓଡ଼ିଶା ରହିଛି। ସାଇବର ଅପରାଧୀମାନେ ବର୍ତ୍ତମାନ ଓଡ଼ିଶାକୁ ନଜର ରଖିଛନ୍ତି, କିନ୍ତୁ ସାଇବର ଅପରାଧୀ ଯେତେ ଡାଳେ ଡାଳେ ଗଲେ ପତ୍ରରେ ଯାଉଛି ଓଡ଼ିଶା ପୋଲିସ। ଗୋଟିଏ ପରେ ଗୋଟିଏ ମ୍ୟୁଲ୍ ଆକାଉଣ୍ଟ ବର୍ତ୍ତମାନ ସାରା ରାଜ୍ୟରୁ ପ୍ରତିଟି ଜିଲ୍ଲାରୁ ଧରାଯାଉଛି। ଯଦି ଆମେ କହିବା ଏ ମ୍ୟୁଲ୍ ଆକାଉଣ୍ଟ କ'ଣ, କିଭଳି ଭାବରେ ଏ ଆକାଉଣ୍ଟକୁ ଅପରେଟ୍ କରାଯାଏ, କିଭଳି ଭାବରେ ଏ ଆକାଉଣ୍ଟ ଜରିଆରେ ଟଙ୍କା ନେଣଦେଣ କରିଥାନ୍ତି ସାଇବର ଅପରାଧୀମାନେ, କିଭଳି ସେମାନେ ଧରା ନ ପଡ଼ିବେ, ଏ ତମାମ ଜିନିଷ ଉପରେ ଆଜି ଆଲୋଚନା କରିବା। ସୁନ୍ଦରଗଡ଼ ଏସ୍ପି ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡ଼ାମ୍, ଏ ମ୍ୟୁଲ୍ ଆକାଉଣ୍ଟ କ'ଣ, କିଭଳି ଭାବରେ ଅପରେଟ୍ କରୁଛନ୍ତି ତାକୁ ଅପରାଧୀମାନେ?
ଓଡ଼ିଶା ପୁଲିସ ତରଫରୁ ଅପରେସନ୍ ସାଇବର କବଚ ଚାଲିଛି। ସେଥିରେ ସୁନ୍ଦରଗଡ଼ ପୁଲିସ ଅଲଗା ଅଲଗା ମ୍ୟୁଲ୍ ଆକାଉଣ୍ଟ ଯେଉଁ ଆକ୍ୟୁଜ୍ଡ ମାନେ ଲେଣ୍ଡ କରୁଛନ୍ତି ସାଇବର ଫ୍ରଡ଼୍ କରିବା ପାଇଁ, ତାକୁ ଭେରିଫାଇ କରୁଛୁ। ମ୍ୟୁଲ୍ ଆକାଉଣ୍ଟ ଗୋଟେ ଆକାଉଣ୍ଟ ରହୁଛି ଯେଉଁଥିରେ ନିଜର ୟା ଫିର୍ ଫ୍ୟାମିଲି ମେମ୍ବର୍ସର ୟା ଫିର୍ ରିଶ୍ତେଦାରମାନଙ୍କ ଆକାଉଣ୍ଟ ଖୋଲିକେ ଇଣ୍ଡିଭିଜୁଆଲ ମାନେ ସାଇବର ଫ୍ରଡ଼ଷ୍ଟରକୁ ଲେଣ୍ଡ କରୁଛନ୍ତି। ସେମାନେ ପୋଷ୍ଟ ଅଫିସ ସେମିତି ପଠାଉଛନ୍ତି, ଫିଜିକାଲି ପଠାଉଛନ୍ତି, ଫିଜିକାଲି ଯାଇକି ଡେଲିଭର କରୁଛନ୍ତି और ଚେକ୍ ବୁକ୍ ଥ୍ରୁ କ୍ୟାଶ୍ କାଢ଼ିକି କ୍ୟାଶ୍ ଡେଲିଭର କରୁଛନ୍ତି। ତ ଅଲଗା ଅଲଗା ମେକାନିଜମ୍ ରହୁଛି, ଆମେ ଭେରିଫାଇ କରୁଛୁ ସବୁ।
ମ୍ୟାଡ଼ାମ୍, ଦେଖନ୍ତୁ, ସାଧାରଣ ଗୋଟେ ଆକାଉଣ୍ଟ ହେଲେ ଯାହାର ନମ୍ବର ଥିବ, ଯାହାର ନାଁ ଥିବ, ଆପଣ ତାକୁ ଧରିପାରିବେ, କିନ୍ତୁ ସାଇବର ଅପରାଧୀମାନେ ବଞ୍ଚିବା ପାଇଁ ଏ ଜିନିଷ କରୁଛନ୍ତି କି?
ବିଲକୁଲ। ଏଥିରେ କ'ଣ ହେଉଛି କି ମନି ଟ୍ରାଞ୍ଜାକ୍ସନ୍ ଯେତେବେଳେ ହେଉଛି ସାଇବର ଫ୍ରଡ଼ରେ, ଅଲଗା ଅଲଗା ଆକାଉଣ୍ଟସରୁ ଛୋଟ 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 ଆମାଉଣ୍ଟ ଯାଉଛି और ମଲ୍ଟିପଲ୍ ଆକ୍ୟୁଜ୍ଡ ଇନଭଲ୍ଭ ଅଛନ୍ତି। ଇଣ୍ଟର ଷ୍ଟେଟ୍ କ୍ରାଇମ୍ ଅଛି ଏଟା और small transactions with a lot of layering, that's what happens। और बहुत बार ये भी होता है कि पुराने अकाउंट्स डॉर्मेंट हो जाते हैं, फिर नया नया अकाउंट यूज़ होना शुरू हो जाता है इसमें।
ତ ମ୍ୟାଡ଼ାମ୍, ଲୋକେ କ'ଣ କରିବା କଥା ନୁହେଁ, କେମିତି ତାଙ୍କର ପର୍ସନାଲ୍ ଜିନିଷ କାହାକୁ ଦେବେ ନାହିଁ, ଏଇଟା ଗୋଟେ କ୍ରାଇମ୍, ଏଇଟା ଏଇ ଜିନିଷ କଲେ ସେମାନେ ପୁଣି ଆଗକୁ କେସ୍ର ସମ୍ମୁଖୀନ ହେଇପାରିବେ, କ'ଣ ରହିଛି ଏହାର ଜିନିଷ?
ସୁନ୍ଦରଗଡ଼ ପୁଲିସ ତରଫରୁ ମୁଁ ଆଇନ ବାବଦରେ କହିଦେଉଛି, ଯେଉଁମାନେ ଆକାଉଣ୍ଟ ଲେଣ୍ଡ କରୁଛନ୍ତି, ମ୍ୟୁଲ୍ ଆକାଉଣ୍ଟ ଯେମିତି ୟୁଜ୍ ହେଉଛି, ସେଟା ପର୍ସନାଲ୍ ଡେଟା ଲେଣ୍ଡ କରୁଛି, ସେଟା ଗୋଟେ କ୍ରାଇମ୍ ଅଛି और ମ୍ୟୁଲ୍ ଆକାଉଣ୍ଟସ୍ ଉପରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛୁ। ତ ମୁଁ ସାଧାରଣ ଜନତାକୁ ଆୱେରନେସ୍ ଜଣାଇବା ପାଇଁ ଏଇଟା କହୁଛି କି ଆପଣ କାହାରକୁ ବି personal data, banking data, ATM data, passbook, chequebook, SIM card କିଛି ବି ଲେଣ୍ଡ କରିବେ ନାହିଁ। ଏଇଟା କ୍ରାଇମ୍ ଅଛି।
ତ ମ୍ୟାଡ଼ାମ୍, ୟା ଭିତରେ କେତେ ଟଙ୍କାର ମ୍ୟୁଲ୍ ଆକାଉଣ୍ଟ ଆପଣ ବର୍ତ୍ତମାନ ଧରିଛନ୍ତି, ଯେଉଁଥିରେ କାରବାର ହେଇଛି, ଟଙ୍କା କାରବାର ହେଇଛି?
ଆମ ପାଖରେ ଯେଉଁ ହେଡ଼କ୍ୱାର୍ଟରରୁ ଡେଟା ଆସିଥିଲା, 2000 about mule account transactions ହେଇଥିଲା। ଆମେ ଫେଜ୍ ୱାନ୍ ଚାଲିଥିଲା ଲାଷ୍ଟ ଇୟର୍, ସେଥିରେ ଆବାଉଟ୍ 100 ଆକାଉଣ୍ଟସ୍ ଭେରିଫାଇ କରିଥିଲୁ। ଏବେ ଅଲଗା ଅଲଗା ପୋଲିସ ଷ୍ଟେସନ ସେ ଆକାଉଣ୍ଟ ଭେରିଫାଇ କରୁଛନ୍ତି और 7 କୋଟି ପାଖାପାଖି ଇନଭଲ୍ଭ ଟ୍ରାଞ୍ଜାକ୍ସନ୍ସ ଉପରେ ଆକ୍ସନ୍ ନେଇକି ଆମେ ସାତ କେସ୍ ରେଜିଷ୍ଟର କରିଛୁ।
ନିହାତି ଭାବରେ ଗୋଟେ ବଡ଼ ପଦକ୍ଷେପ ଏ ଦେଖାଦେଉଛି, କିଭଳି ଭାବରେ ମ୍ୟୁଲ୍ ଆକାଉଣ୍ଟ ଏଠି କରାଯାଉଛି। ପାଖାପାଖି 2000 ଆକାଉଣ୍ଟ ସୁନ୍ଦରଗଡ଼ ଜିଲ୍ଲାରେ ଏଭଳି ରହିଥିଲା, ଯାହା ଏସ୍ପି ତାଙ୍କ ସୂଚନା ଦେଉଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, 7 କୋଟି ଟଙ୍କାର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନେଣଦେଣ ହେଇଛି, ସେ ମ୍ୟୁଲ୍ ଆକାଉଣ୍ଟ ଧରାଯାଇଛି। ଆଉ ଏସ୍ପି କହିଛନ୍ତି, ମ୍ୟୁଲ୍ ଆକାଉଣ୍ଟ ହେଉଛି ଗୋଟେ ବଡ଼ ଜିନିଷ, ଯେଉଁଥିରେ ଆପଣ ଏହା ଗୋଟେ କ୍ରାଇମ୍। ଏ କ୍ରାଇମ୍ ଯଦି କରିବେ ଆପଣ ମଧ୍ୟ ତାହେଲେ କେସ୍ର ସମ୍ମୁଖୀନ ହେବେ, ଆପଣ ମଧ୍ୟ ତାହେଲେ ମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ତ ନିହାତି ଭାବରେ କିଭଳି କ'ଣ କରିବେ, କ'ଣ ଏ ମ୍ୟୁଲ୍ ଆକାଉଣ୍ଟ, ଏ ତମାମ ଜିନିଷର ସୂଚନା ସୁନ୍ଦରଗଡ଼ ଏସ୍ପି ଦେଉଥିଲେ, ଯାହା ଆମେ ଶୁଣୁଥିଲେ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।